ନମସ୍କାର, ସକାଳର ଖବର ସହ ମୁଁ ରନିତା। ପ୍ରଥମେ ହେଡଲାଇନ୍ସ। ପାକିସ୍ତାନରେ ଭୟଙ୍କର ବିସ୍ଫୋରଣ, ଦୁଇ ଶିଶୁ ସମେତ 7 ମୃତ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ପଞ୍ଚାୟତରାଜ ବିଭାଗ ଭୋଟ ଗଣତି ନେଇ ନୂଆ ବିଜ୍ଞପ୍ତି ପ୍ରକାଶ। ଏଣିକି ବୁଥ ବଦଳରେ ବ୍ଲକରେ ହେବ ଭୋଟ ଗଣତି। ବାଲଟ ବକ୍ସ ବଢ଼ାଇବାକୁ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଏବେ ବଜାରରେ ମିଳୁଛି ନକଲି କୋଭିସିଲ୍ଡ ଟିକା। ଭାରତ ଓ ଉଗାଣ୍ଡାରେ ନକଲି କୋଭିସିଲ୍ଡ ଟିକା ଜବତ, ସତର୍କ ସୂଚନା ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଜେପି ଜନ ଆଶୀର୍ବାଦ ଯୋଜନାରେ ଓଡ଼ିଶାରେ ଦୁଇ କେନ୍ଦ୍ରମନ୍ତ୍ରୀ। ଆଜି ନବରଙ୍ଗପୁର, କଳାହାଣ୍ଡି ଯିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଜାଇଡସ୍ କାଡିଲାର ଟିକାକୁ ମିଳିଲା ଅନୁମତି। ଏଣିକି ଭାରତରେ ଛୋଟ ପିଲା ଓ 12ରୁ ଅଧିକ ବୟସ୍କଙ୍କୁ ଦିଆଯିବ ଟିକା। ଅନୁମତି ଦେଲା ଡିସିଜିଆଇ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପାକିସ୍ତାନରେ ପୁଣି ଭୟଙ୍କର ବିସ୍ଫୋରଣ, ଦୁଇ ଜଣ ଶିଶୁଙ୍କ ସମେତ 7 ମୃତ। ଏଥିରେ ଚୀନର ଇଞ୍ଜିନିୟର ମଧ୍ୟ ନିହତ ହୋଇଥିବା ଅନୁମାନ କରାଯାଉଛି। ଶୁକ୍ରବାର ପାକିସ୍ତାନର ବେଲୁଚିସ୍ତାନର ବନ୍ଦର ନଗରୀ ଗ୍ୱାଦର ସହରରେ ଭୟଙ୍କର ବିସ୍ଫୋରଣ ହୋଇଛି। ମିଳିଥିବା ପ୍ରାଥମିକ ସୂଚନା ଅନୁସାରେ ବେଲୋଚ ବିଦ୍ରୋହୀମାନେ ଏହି ବିସ୍ଫୋରଣ କରିଥିବା କୁହାଯାଉଛି। ଗତ ଜୁଲାଇ ମାସରେ ପାକିସ୍ତାନର ଉତ୍ତର ପଶ୍ଚିମାଞ୍ଚଳରେ ଏକ ବସ୍ରେ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ 9 ଜଣ ଚୀନ ଇଞ୍ଜିନିୟରଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ପାକିସ୍ତାନକୁ ତାଗିଦ କରିଥିଲା ଚୀନ। ଏହାପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଦେଶରେ ଚୀନ ନାଗରିକଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ଚୀନକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ପୁଣି ଏବେ ପାକିସ୍ତାନରେ ବିସ୍ଫୋରଣକୁ ନେଇ ଚୀନର ପ୍ରତିକ୍ରିୟା କିଭଳି ରହିବ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଣିକି ବୁଥ ବଦଳରେ ବ୍ଲକରେ ହେବ ପଞ୍ଚାୟତ ଭୋଟ ଗଣତି। ଭୋଟ ଗ୍ରହଣ ପରେ ଭୋଟ ବାକ୍ସ ସିଲ୍ କରି ବ୍ଲକରେ ରହିବ। ସବୁ ପର୍ଯ୍ୟାୟ ନିର୍ବାଚନ ଶେଷ ପରେ ଗଣତି ହେବ। ପଞ୍ଚାୟତରାଜ ବିଭାଗ ଭୋଟ ଗଣତି ନେଇ ନୂଆ ନିୟମ ଆଣିବାକୁ ଯାଉଛି। ଏଥିପାଇଁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। 15 ଦିନ ଭିତରେ ଆପତ୍ତି ଏବଂ ଅଭିଯୋଗ ପରେ ଚୂଡ଼ାନ୍ତ ଗେଜେଟ୍ ନୋଟିଫିକେସନ ପ୍ରକାଶ ପାଇବ। ଓଡ଼ିଶା ଗ୍ରାମ ପଞ୍ଚାୟତ ନିର୍ବାଚନ ସଂଶୋଧନ ରୁଲ୍ 2021 ଅନୁସାରେ ଭୋଟ ଗ୍ରହଣ ଦିନ ଗଣନା ହେବ ନାହିଁ। ନୂଆ ନିୟମ ଅନୁସାରେ ଭୋଟ ଗ୍ରହଣ ଶେଷ ହେବା ପରେ ପ୍ରିଜାଇଡିଂ ଅଫିସର ପ୍ରାର୍ଥୀ କିମ୍ବା ପୋଲିଂ ଏଜେଣ୍ଟଙ୍କ ଉପସ୍ଥିତିରେ ବାଲଟ ବକ୍ସ ଏବଂ ଅନ୍ୟାନ୍ୟ ପେପର ସିଲ୍ କରିବେ। ସେଗୁଡ଼ିକୁ ନିର୍ବାଚନ ଅଧିକାରୀଙ୍କ ନିକଟକୁ ପଠାଯିବ। ସବୁ ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ପରେ ବ୍ଲକରେ ଭୋଟ ଗଣନା କରାଯିବ। ତେବେ ଅଧିକ ବାଲଟ ବକ୍ସ ବଢ଼ାଇବାକୁ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସ୍ତ୍ରୀକୁ ହତ୍ୟା ଅଭିଯୋଗରେ ସ୍ୱାମୀକୁ ଆଜୀବନ କାରାଦଣ୍ଡ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର କୋର୍ଟ ପକ୍ଷରୁ ମାଘୁଆ ଗାଁର ଏକ୍ସପ୍ରେସ ସିଂଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ସୂଚନାଯୋଗ୍ୟ, 2016 ଅଗଷ୍ଟ 2 ତାରିଖରେ ଏକ୍ସପ୍ରେସ ତାଙ୍କ ସ୍ତ୍ରୀ ଗୌରୀ ସିଂଙ୍କ ଚରିତ୍ରକୁ ସନ୍ଦେହ କରି ତଣ୍ଟି ଚିପି ହତ୍ୟା କରିଥିଲେ। ଆଉ ସେ ହତ୍ୟାକୁ ଆତ୍ମହତ୍ୟାର ରୂପ ଦେବାକୁ ଯାଇ ଗୌରୀଙ୍କୁ ଘରର ରଳାରେ ଶାଢ଼ୀରେ ଝୁଲାଇ ଦେଇଥିଲେ। କିନ୍ତୁ ଏହାକୁ ନେଇ ଗୌରୀଙ୍କ ବାପା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନାରେ ଝିଅକୁ ହତ୍ୟା କରାଯାଇଥିବା ଭଳି ଅଭିଯୋଗ କରିଥିଲେ। ପରେ ଶବ ବ୍ୟବଚ୍ଛେଦ ରିପୋର୍ଟ, 24 ଜଣଙ୍କ ସାକ୍ଷ୍ୟ ପ୍ରମାଣ ଏବଂ ପାରିପାର୍ଶ୍ୱିକ ପ୍ରମାଣ ଆଧାରରେ ଶୁକ୍ରବାର କୋର୍ଟର ଅତିରିକ୍ତ ଜିଲ୍ଲା ଏବଂ ଦୌରା ଜଜ୍ ଅନୁପ ରଞ୍ଜନ ପଟ୍ଟନାୟକ ଅଭିଯୁକ୍ତ ଏକ୍ସପ୍ରେସକୁ ଆଜୀବନ କାରାଦଣ୍ଡ ସହିତ 10,000 ଟଙ୍କା ଜୋରିମାନା ଏବଂ ଅନାଦେୟ ଅତିରିକ୍ତ 6 ମାସ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ଅତିରିକ୍ତ ପବ୍ଲିକ ପ୍ରୋସିକ୍ୟୁଟର ପଙ୍କଜ ଦାସ।
ମୁଁ ଶ୍ରୀ ପଙ୍କଜ କୁମାର ଦାସ, ଅତିରିକ୍ତ ପବ୍ଲିକ ପ୍ରସିକ୍ୟୁଟର, ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ କୋର୍ଟରେ କାର୍ଯ୍ୟରତ ଅଛି। ଆଜି ମାନ୍ୟବର କୋର୍ଟ ଏକ ହତ୍ୟା ଘଟଣାରେ ଆସାମୀକୁ ଆଜୀବନ କାରାଦଣ୍ଡ ସହିତ 10,000 ଟଙ୍କା ଜରିମାନା, ଅନାଦେୟ 6 ମାସ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ସୂଚନା ଅଧିକାର ଆଇନ ପରିସରଭୁକ୍ତ ହେଲା କିଟ୍ ବିଶ୍ୱବିଦ୍ୟାଳୟ। ରାଜ୍ୟର ପ୍ରମୁଖ ଘରୋଇ ବିଶ୍ୱବିଦ୍ୟାଳୟ Kalinga Institute of Industrial Technology ବା କିଟ୍ ବିଶ୍ୱବିଦ୍ୟାଳୟ ସୂଚନା ଅଧିକାର ଆଇନର ପରିସରଭୁକ୍ତ ହୋଇଛି। ସୂଚନାକର୍ମୀ ପ୍ରଦୀପ ପ୍ରଧାନଙ୍କ ଦ୍ୱାରା 2014 ମସିହାରେ ଦାୟର କରାଯାଇଥିବା ଆବେଦନର ଶୁଣାଣି କରି ରାଜ୍ୟ ସୂଚନା କମିଶନ ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ଏହା ସହିତ ଦୀର୍ଘ ବର୍ଷ ଧରି ନିଜସ୍ୱ ତଥ୍ୟ ଦେବାକୁ ମନା କରୁଥିବା କିଟ୍ ବିଶ୍ୱବିଦ୍ୟାଳୟକୁ ଶକ୍ତ ଝଟକା ଲାଗିଛି। ସୂଚନା କମିଶନଙ୍କ ଏହି ନିର୍ଦ୍ଦେଶ ପରେ କିଟ୍ ବିଶ୍ୱବିଦ୍ୟାଳୟର ଆର୍ଥିକ କାରବାର ଏବଂ ଜମି ସହିତ ଅନ୍ୟାନ୍ୟ ପ୍ରସଙ୍ଗ ସମ୍ପର୍କିତ ତଥ୍ୟ ଏଣିକି ସାଧାରଣ ଲୋକେ ଜାଣିପାରିବେ।
କଟକ ଆଠଗଡ଼ ବ୍ଲକ ମାଧପୁର ସ୍ଥିତ ଗୋପବନ୍ଧୁ ଆୟୁର୍ବିଜ୍ଞାନ ଏବଂ ଗବେଷଣା କେନ୍ଦ୍ରଠାରେ ନୂତନ ଏମ୍ଆର୍ସି ଏବଂ ସିଟି ସ୍କାନ୍ ମେସିନ୍ ଉଦ୍ଘାଟନ ହୋଇଯାଇଛି। ଗୋପବନ୍ଧୁ ଆୟୁର୍ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମ୍ମାନୀୟ ଅତିଥି ଭାବେ କଟକ ଜିଲ୍ଲା ସାଂସଦ ଭର୍ତ୍ତୃହରି ମହତାବ ଯୋଗଦେଇ ଭାରତ ପେଟ୍ରୋଲିୟମ ନିଗମ ଦ୍ୱାରା ପ୍ରଦତ୍ତ ଏମ୍ଆର୍ଆଇ ଏବଂ ସିଟି ସ୍କାନ୍ ମେସିନ୍ର ଶୁଭ ଉଦ୍ଘାଟନ କରିଛନ୍ତି। ଆଠଗଡ଼ ଉପଖଣ୍ଡର ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏହି ସେବା ପାଇବା ପାଇଁ କଟକ ଯିବାକୁ ପଡୁଥିଲା। ମାତ୍ର ଆଠଗଡ଼ରେ ଏହି ସେବା ଉପଲବ୍ଧ ହେଲେ ଲୋକମାନଙ୍କୁ ଆଉ କଟକ ଯିବାକୁ ପଡ଼ିବ ନାହିଁ। ଏନେଇ ସେବା ଯୋଗାଇ ଦେଇଥିବା କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି ଆଠଗଡ଼ ଅଞ୍ଚଳବାସୀ।
ଲୋକସେବକ ମଣ୍ଡଳ ତରଫରୁ, ସମାଜ ତରଫରୁ ଯେଉଁ ଏଠି ଗୋଟିଏ ଚିକିତ୍ସା ଅନୁଷ୍ଠାନ ଅଛି, ତାର ଗୋଟିଏ ଆଧୁନିକ ଉପକରଣ ଭାରତ ପେଟ୍ରୋଲିୟମ କର୍ପୋରେସନ ତରଫରୁ ଉପଲବ୍ଧ କରାଯାଇଥିଲା।
ବଡ଼ମ୍ବା ବା ଆଠଗଡ଼ ଏ ଅଞ୍ଚଳର ଲୋକମାନେ, ଯେଉଁମାନେ ସାଧାରଣତଃ ବହୁତ ଗରିବ ଲୋକ ଅଛନ୍ତି, ଯେଉଁମାନେ ସେଠି ଯାଇକି ଖର୍ଚ୍ଚାନ୍ତ ହେଉଥିଲେ, ସେମାନେ କମ୍ ଦୂରରେ, ମାନେ ତାଙ୍କ ଘର ପାଖାପାଖି ଅଞ୍ଚଳରେ ସେମାନେ ଚିକିତ୍ସାର ସୁବିଧା ପାଇପାରିବେ ଏବଂ କମ୍ ମୂଲ୍ୟରେ ପାଇପାରିବେ। ଏ ଗୋଟେ ବହୁତ ବଡ଼ ଆବଶ୍ୟକତା ଥିଲା। ମୁଁ ଭାବୁଛି ନିଶ୍ଚିତ ଭାବରେ ସାଧାରଣ ଲୋକମାନେ, ଗରିବ ଲୋକମାନେ ଏଥିରେ ଉପକୃତ ହେବେ।
ରାଇରଙ୍ଗପୁର ଜୁନିୟର ମହାବିଦ୍ୟାଳୟ ବାଣିଜ୍ୟ ବିଭାଗର ଟପର ହୋଇଛନ୍ତି ପୀୟୁଷ ସାରଡ଼ା। ମୟୂରଭଞ୍ଜ ରାଇରଙ୍ଗପୁର ଜୁନିୟର ମହାବିଦ୍ୟାଳୟରେ ଯୁକ୍ତ 2 ବାଣିଜ୍ୟ ବିଭାଗର ଛାତ୍ର ପୀୟୁଷ ସାରଡ଼ା 89% ନମ୍ବର ରଖି ଟପର ହୋଇଛନ୍ତି। ରାଇରଙ୍ଗପୁର ପୌରାଞ୍ଚଳର ଇଚିଣ୍ଡା ଗାଁର ରାମ ଅବତାର ସାରଡ଼ାଙ୍କ ପୁଅ ହେଉଛନ୍ତି ପୀୟୁଷ ସାରଡ଼ା। ତେବେ ପୀୟୁଷଙ୍କ ସଫଳତାର ଶ୍ରେୟ କଲେଜ ପ୍ରଫେସର, ଅଧ୍ୟାପିକା, ଅଧ୍ୟାପକ ଏବଂ ବାପା ମାଙ୍କୁ ଦେଇଛନ୍ତି ଏବଂ ଭବିଷ୍ୟତରେ ଜଣେ ଶିକ୍ଷାବିତ୍ ଏବଂ ଅଧ୍ୟାପକ ହେବାକୁ ଲକ୍ଷ୍ୟ ରଖିଥିବା ପୀୟୁଷ କହିଛନ୍ତି। ସେହିପରି ପୀୟୁଷଙ୍କ ବାପା ଯେତେ ଆର୍ଥିକ ଅନଟନ ଥିଲେ ମଧ୍ୟ ପୁଅକୁ ପାଠ ପଢ଼ାଇ ବଡ଼ ମଣିଷ କରିବେ ବୋଲି କହିଛନ୍ତି।
मैं धन्यवाद देना चाहता हूँ अपने माता पिता का, अपने कॉलेज के प्रोफेसर्स का, पानीग्राही सर का, मेनका मैम का, अन्नपूर्णा मैम का, जिन्होंने मेरा साथ दिया, मुझे ऑनलाइन क्लास में गाइड किया, जिससे कि मैं यहाँ तक पहुँच पाया हूँ।
ମୁଁ ରାମତା ସାରଡ଼ା, ମୋର ପୁଅ ପୀୟୁଷ ସାରଡ଼ା ରାଇରଙ୍ଗପୁର କଲେଜରେ +2 କମର୍ସରେ ଟପର ହେଇଛି। ଆମେ ବହୁତ ଖୁସି।
ଏଣିକି ଆଇଆଇଟି ଇଞ୍ଜିନିୟରିଂରେ ଓଡ଼ିଆ ଭାଷାରେ ପଢ଼ିବେ ଛାତ୍ରଛାତ୍ରୀ। ଶୁକ୍ରବାର ଆଇଆଇଟି ଭୁବନେଶ୍ୱର ଲେକ୍ଚର ହଲ୍ ଏବଂ ଛାତ୍ରାବାସ ଲୋକାର୍ପଣ ଅବସରରେ ଏହା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଆ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦକ୍ଷତା ବୃଦ୍ଧି ଲାଗି ଆଇଆଇଟି ଭୁବନେଶ୍ୱର ଏବଂ ଏସ୍ଟିଆଇ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଆଇଆଇଟି ଇଞ୍ଜିନିୟରିଂ ପାଠ୍ୟକ୍ରମକୁ ଓଡ଼ିଆ ଭାଷାରେ ଯୋଡ଼ିବା ଲାଗି ଆଇଆଇଟିର ନିର୍ଦ୍ଦେଶକମାନଙ୍କୁ କେନ୍ଦ୍ରମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଆଇଆଇଟି ଭୁବନେଶ୍ୱର ନୂଆ ବ୍ୟବସାୟ ଏବଂ ଆର୍ଥିକ ମଡେଲ ପ୍ରସ୍ତୁତ କରି ନିଯୁକ୍ତି ସୃଷ୍ଟି କରିବା ସହିତ ନୂଆ ବୈଷୟିକ ସମସ୍ୟାର ସମାଧାନ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଭାରତରେ ଏଣିକି ବ୍ୟବହାର ହେବ ଟ୍ରିପଲ ଡୋଜ୍ କରୋନା ଟିକା। ପୂର୍ବରୁ ସରକାରଙ୍କ ପକ୍ଷରୁ କୋଭାକ୍ସିନ୍, କୋଭିସିଲ୍ଡ, ସ୍ପୁଟନିକ୍ ଭି ଏବଂ ମଡର୍ଣ୍ଣା ଟିକାକୁ ଅନୁମତି ମିଳିଥିଲା। ଏବେ ଜାଇଡସ୍ କାଡିଲା ପ୍ରସ୍ତୁତ କରିଥିବା ଟ୍ରିପଲ ଡୋଜ୍ ବିଶିଷ୍ଟ ଟିକା ଜାଇକୋଭ ଡିର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛି ଡିସିଜିଆଇ। ଶୁକ୍ରବାର ସିଡିଏସ୍ଓର ସବଜେକ୍ଟ ଏକ୍ସପର୍ଟ କମିଟି ଏନେଇ ପ୍ରସ୍ତାବ ଦେଇଥିଲା। ଏ ପ୍ରସ୍ତାବକୁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ଜାଇକୋଭ ଡିର ବ୍ୟବହାର ଏଣିକି ଲୋକଙ୍କ ଉପରେ କରାଯିବ। ଟ୍ରିପଲ ଡୋଜ୍ ଅର୍ଥ ବୁଷ୍ଟର ଡୋଜ୍ ନୁହେଁ। କୋଭାକ୍ସିନ୍ କିମ୍ବା କୋଭିସିଲ୍ଡର ଦୁଇଟି ଯାକ ଡୋଜ୍ ନେବା ପରେ ଯେମିତି ଜଣେ ପୂର୍ଣ୍ଣ ଟିକାକରଣର ମାନ୍ୟତା ପାଉଥିଲେ, ଏବେ ସେହିପରି ଜାଇକୋଭ ଡିର ତିନୋଟି ଡୋଜ୍ ନେବା ପରେ ପୂର୍ଣ୍ଣ ଟିକାକରଣର ମାନ୍ୟତା ମିଳିବ। ତେବେ ଜାଇକୋଭ ଡି ଟିକା ନେବା ବେଳେ କୌଣସି ଛୁଞ୍ଚିର ବ୍ୟବହାର କରାଯିବ ନାହିଁ। ତେଣୁ ଏହା ଟିକା ନେବା ପରେ ସୃଷ୍ଟି ହେଉଥିବା ସାଇଡ୍ ଇଫେକ୍ଟକୁ କମ୍ କରିପାରିବ ବୋଲି କୁହାଯାଉଛି। ଏବେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ଆପଣ ପଠାନ୍ତି ଆମକୁ ଖବର, ଆମେ କରୁ ପରିମାର୍ଜିତ।
ଯେଉଁଟା ଠିକ୍ ସେଇ ଖବର ଆମେ ଦେଖାଉ।
ଗାଁଠୁ ସହର ପ୍ରତିଟି ଖବର ଉପରେ ଆମେ ରଖୁ ଟିକ୍ନିକ୍ ନଜର।
ଆପଣଙ୍କ ସମସ୍ୟାକୁ ଆମେ କରୁ ଉପସ୍ଥାପନା।
ଖବର ଛୋଟ ହେଉ କି ବଡ଼, ସବୁ ଖବରକୁ ଆମେ ଦେଇଥାଉ ଗୁରୁତ୍ୱ।
ଆପଣଙ୍କର ସାଙ୍ଗେ ଆମେ ଥିଲୁ, ଅଛୁ ଆର୍ ରହିମୁ।
ଯାହା ସତ ଆମେ ଆଣିବୁ ସାମ୍ନାକୁ।
ଘଟଣା ହେଉ କି ଦୁର୍ଘଟଣା, ହତ୍ୟା ହେଉ କି ଆତ୍ମହତ୍ୟା,
ଗାଁରୁ ସହର, ସହରରୁ ବିଧାନସଭା, ସବୁଠି ସବୁ ସମୟରେ
ଆମେ ଉଠାଇବୁ ଆପଣଙ୍କ ସ୍ୱର।
ସମସ୍ୟା ଆପଣଙ୍କର, ସମାଧାନର ବାଟ ଦେଖାଇବୁ ଆମେ।
ନ୍ୟୁଜ୍ 8 ଓଡ଼ିଆ, ଓଡ଼ିଶା ଲୋକଙ୍କ ସ୍ୱର।
ବ୍ରେକ୍ ପରେ ସ୍ୱାଗତ। ଏବେ ବଜାରରେ ମିଳୁଛି ନକଲି କୋଭିସିଲ୍ଡ ଟିକା। ଏନେଇ ସତର୍କ କରାଯାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ପକ୍ଷରୁ କୁହାଯାଇଛି ଯେ ଭାରତ ଓ ଉଗାଣ୍ଡାରେ କିଛି ପରିମାଣର ନକଲି କୋଭିସିଲ୍ଡ ଟିକା ଜବତ କରାଯାଇଛି। ଜବତ ହୋଇଥିବା ଟିକାଗୁଡ଼ିକ ନକଲି ବୋଲି କୋଭିସିଲ୍ଡର ପ୍ରସ୍ତୁତକାରୀ company Serum Institute of India ସ୍ପଷ୍ଟ କରିଛି। ନକଲି ଟିକାଗୁଡ଼ିକ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିବାର ସମ୍ଭାବନା ଥିବାରୁ ଏଭଳି ଟିକାକୁ ତୁରନ୍ତ ବଜାରରୁ ହଟାଇବା ସହିତ ଏହା ଉପରେ ପଦକ୍ଷେପ ନେବାକୁ WHO କହିଛି। ଅନ୍ୟପଟେ ଭାରତ ସରକାରଙ୍କ ପକ୍ଷରୁ ଏ ପ୍ରସଙ୍ଗରେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କ ନାଁରେ ଯୌତୁକ ନିର୍ଯାତନା ଅଭିଯୋଗ ଆଣିଲେ ବହୁ ସାକ୍ଷୀ। ମଧ୍ୟପ୍ରଦେଶର ଭୋପାଳର ମହାଦେବ କମ୍ପ୍ଲେକ୍ସ ବାସିନ୍ଦା ସାକ୍ଷୀ ତାଙ୍କ ଶ୍ୱଶୁର ତଥା ବିଜୁ ଜନତା ଦଳର ସାଂସଦ ଭର୍ତ୍ତୃହରି ମହତାବ, ସ୍ୱାମୀ ଲୋକରଞ୍ଜନ ମହତାବ ଏବଂ ଶାଶୁ ମହେଶ୍ୱତା ମହତାବଙ୍କ ବିରୋଧରେ ଯୌତୁକ ନିର୍ଯାତନା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ଭର୍ତ୍ତୃହରି।
ନାଇଁ, ମୁଁ ବି ଶୁଣୁଛି। ମୋତେ ନୟାଗଡ଼ରେ କିଛି ସାମ୍ବାଦିକ ପଚାରିଲେ ଏ ପ୍ରକାର ଏକ ଅଭିଯୋଗ ହେଇଛି। ଅଭିଯୋଗଟି କ'ଣ ମୁଁ ଏପର୍ଯ୍ୟନ୍ତ ଜାଣିନି। ଅଭିଯୋଗଟା ନ ଜାଣିବା ଦୃଷ୍ଟିରୁ ସେ ସମ୍ପର୍କରେ କିଛି ପ୍ରତିକ୍ରିୟା ଦେବା ଏକରେ ଠିକ୍ ହେବ ନାହିଁ। ବିସ୍ତାରିତ ଭାବରେ କ'ଣ ଅଭିଯୋଗ ହେଇଛି, କିନ୍ତୁ ଯାହା ମୁଁ ଶୁଣୁଛି ଟେଲିଭିଜନରେ ଯେଉଁଭଳି ଭାବରେ ପ୍ରକାଶ ପାଇଛି ଯେ ତାକୁ ଦେଖିଲେ ଏତିକି ମୁଁ କହିପାରିବି, ଏଟା ପୁଅ ଆଉ ତା ସ୍ତ୍ରୀ ବିଷୟରେ ଗୋଟେ ଘଟଣା। ମୁଁ ଏତିକି ଜାଣିଛି ଯେ ବିଗତ 4 ବର୍ଷ ହେଲା ସେମାନେ ଅଲଗା ରହୁଛନ୍ତି।
ଗରିବକୁ ଅପହଞ୍ଚ ଆବାସ ଘର, ଭଙ୍ଗା ଦଦରା କୁଡ଼ିଆରେ ଜୀବନ କାଟୁଛନ୍ତି 50 ପରିବାର। ଦୀର୍ଘ ଦିନରୁ ମିଳୁଛି କେବଳ ମିଥ୍ୟା ପ୍ରତିଶ୍ରୁତି। ସରପଞ୍ଚ ହୁଅନ୍ତୁ ଅବା ନେତା ମନ୍ତ୍ରୀ, ଗୁହାରି କଲେ ବି କେହି ଶୁଣିବାକୁ ନାରାଜ। ଯାହାର ଫଳସ୍ୱରୂପ ଦୀର୍ଘ 20 ବର୍ଷ ହୋଇଗଲା ଆବାସ ଘର ଅପେକ୍ଷାରେ ଗାଁ ଲୋକେ। ଯାଜପୁର ସୁକିନ୍ଦା ବ୍ଲକ ରାଉତାଡ଼ି ଗାଁରୁ ଦେଖନ୍ତୁ ଏହି ରିପୋର୍ଟ। ନୂଆଣିଆ ଚାଳ ଛପର ଘର, ଚାଳ ଘରକୁ ଜରିପାଲ ଭରସା। ଘର ଭିତରକୁ ପଶିଲେ ଚାଳରେ ମୁଣ୍ଡ ବାଜୁଛି। ଗୁହାଳ ଘରଠୁ ବି ହୀନ ଏହି ଘରଗୁଡ଼ିକର ଅବସ୍ଥା। ଘରର ସ୍ଥିତି ଏପରି ହୋଇଛି, ଅସରାଏ ବର୍ଷା ହେଲେ ଘର ଭିତରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି, ଆଉ ଖରା ହେଲେ ତାତି ସହିବା ଅସହ୍ୟ ହେଉଛି। ପାଦେ ପାଦରେ ସାପ ବେଙ୍ଗର ଭୟ। ଛୁଆଠୁ ଆରମ୍ଭ କରି ବଡ଼ ସମସ୍ତେ ସମସ୍ୟା ଘେରରେ ପଡ଼ି ରହିଛନ୍ତି। ତେବେ ସମସ୍ୟା ଏବେର ନୁହେଁ, ଦୀର୍ଘ 20 ବର୍ଷରୁ ପ୍ରତିଶ୍ରୁତି ଦେଇ ଏହି ନିରୀହ ଗାଁ ଲୋକଙ୍କୁ ଭକୁଆ ବନାଉଛନ୍ତି ସରକାରୀ ବାବୁମାନେ, ଯେଉଁଥିପାଇଁ ଗାଁର 50 ପରିବାର ଦୁଃଖ ଦୁର୍ଦ୍ଦଶାରେ ଜୀବନ ବିତାଉଛନ୍ତି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲାର ପ୍ରାଚୁର୍ଯ୍ୟ ଏବଂ ଶିଳ୍ପ ସମୃଦ୍ଧ ଭରା ସୁକିନ୍ଦା ବ୍ଲକରେ ଥିବା ରାଉତାଡ଼ି ଗାଁର ବାସ୍ତବ ଚିତ୍ର। ଗାଁର 50 ପରିବାରଙ୍କ ମୁଣ୍ଡ ଉପରେ ଛାତ ନାହିଁ। ଆବାସ ଯୋଜନାରେ ଘର ଖଣ୍ଡେ ଯେମିତି ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ।
ଦ୍ୱାର ନାହିଁ, ଆମେ ମେଘ ପବନରେ ବହୁତ କଷ୍ଟରେ ରହୁଛୁ। ଆଉ ବେଳେ ଖାଇନି ବେଳେ ପାଉନା, ଆଉ କ'ଣ କରିବୁ? ଘର ଦ୍ୱାର ସବୁଆଡ଼େ ହେଲାଣି, ବିଦ୍ୟୁତ ସବୁଆଡ଼େ ଘର ନବୀନ ସରକାର କରିଦେଲେଣି। ଆମ ଗାଁରେ କୌଣସି କଥାରେ ନାହିଁ, ପାଣି ନାହିଁ କି ଘର ନାହିଁ କି ଦ୍ୱାର ନାହିଁ, କିଛି ନାହିଁ। ଆମେ ଛୁଆ ପିଲା ମେଘ ପବନ ହେଲେ ଆମେ ଅନ୍ୟ ଗାଁକୁ ଧଉଡ଼ିକିରି ଗଲାବେଳକୁ ଆମେ ବହୁତ ଅବସ୍ଥାରେ ରହିଛୁ। ଆଉ ଏ ଜରିପାଲ ତଳେ ରହିକିରି କ'ଣ ଆମେ।
ଦୀର୍ଘ 20 ବର୍ଷ ହେଲା ଆମକୁ ଗୋଟେ ମିଛ ପ୍ରତିଶ୍ରୁତି ଦେଉଛନ୍ତି ଯେ ଇନ୍ଦିରା ଆବାସ ଘର ମିଳିବ ବୋଲି। ଆମର ଘର ଦ୍ୱାର କିଛି ମିଳୁନି। ବର୍ଷା ଦିନ ହେଉଛି, ଏଇ ଯେଉଁ ପାଲ ପକା ଘରେ ଆମେ ରହୁଛୁ, ସାପ ବେଙ୍ଗ ପଶି ଯାଉଛନ୍ତି।
ଆମକୁ କିଛି ମିଳୁନି। ଆଉ ତେଲିଆ ମୁଣ୍ଡରେ ତେଲ ଆଉ ଢାଳୁଛନ୍ତି ସବୁ। ଆମ ପାଖରେ କିଛି ନାହିଁ ବୋଲି ଆମକୁ କେହି ପଚାରୁନାହାନ୍ତି। ଖାଲି ମିଛର ଗୋଟେ ପ୍ରତିଶ୍ରୁତି ଆମକୁ ଦେଉଛନ୍ତି ଯେ ସ୍ୱପ୍ନ ଦେଉଛନ୍ତି, ହଁ ତୁମକୁ ଇନ୍ଦିରା ଆବାସ ମିଳିବ ମିଳିବ।
ଏମିତି ନୁହେଁ କି ଏକଥା କାହାକୁ ଅଗୋଚର। ସରପଞ୍ଚଙ୍କଠୁ ଆରମ୍ଭ କରି ନେତା ମନ୍ତ୍ରୀ ସମସ୍ତଙ୍କୁ ଘର ଖଣ୍ଡେ ପାଇଁ ଗୁହାରି କରିଛନ୍ତି ଅଞ୍ଚଳବାସୀ। ହେଲେ ମିଳିଛି କେବଳ ମିଥ୍ୟା ପ୍ରତିଶ୍ରୁତି। ଏଠି ପ୍ରଶ୍ନ ଉଠୁଛି, ଯଦି ପାୱାର କରିଡରର ପାୱାରଫୁଲ ନେତାଙ୍କ ଅଞ୍ଚଳର ସ୍ଥିତି ଏଭଳି, ତେବେ ଅନ୍ୟ ଅଞ୍ଚଳର ସ୍ଥିତି କିଭଳି ହୋଇଥିବ? ପୁରା 50 ପରିବାରଙ୍କ ଏଭଳି ସ୍ଥିତି ଦେଖି ଲାଗୁଛି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଯୋଜନା ଯେମିତି ପ୍ରକୃତ ହିତାଧିକାରୀ ନୁହେଁ, ବରଂ ବଡ଼ ବଡ଼ିଆ ବାବୁଙ୍କ ପକେଟ ମାଲାମାଲ କରିବା ପାଇଁ।
30 ଘର ଅଛୁ, ଆମର ଘର ଦ୍ୱାର ନାହିଁ, ଯେମିତି ଭଙ୍ଗା ଘରେ ରହିଛୁ, କେହି ଶୁଣୁନାହାନ୍ତି, କିଛି ନାହିଁ, ଭଙ୍ଗା ଘରେ ରହିଛୁ। ଆଉ କ'ଣ ଅଭିଯୋଗ କରିବୁ? ଯାଇଛୁ ବ୍ଲକ, ଯାଇଛୁ ୱାର୍ଡ଼ ମେମ୍ବର, ସରପଞ୍ଚ, ସମସ୍ତେ କହିଲୁ, କେହି ଶୁଣୁନାହାନ୍ତି। ମନ୍ତ୍ରୀ କହିଲୁ, ତାକୁ ବି କହିଲୁ, ସେ ବି ଶୁଣୁନାହାନ୍ତି। କ'ଣ କରିମୁ ଆଉ? ଏମିତି ବୁଡ଼ି ବୁଡ଼ାକି ଯେଉଁଠି ଯିବ ସେଇଠି ଆମେ ବାଟରେ ପଡ଼ି ପୁଡ଼ାକି ମରିମୁ, ଆଉ କ'ଣ କରିମୁ?
ଲୋକମାନଙ୍କର ଯେଉଁ ଅଭିଯୋଗ ଥିଲା, ସେ ଅଭିଯୋଗ ଗୁଡ଼ିକ ହେଉଛି ଏ ଗାଁକୁ କୌଣସି ଆବାସ ଯୋଜନା ମିଳୁନି। ଯେଉଁ ଆବାସ ଯୋଜନା ସବୁ ମିଳୁଛି ଏଇ ପଞ୍ଚାୟତରେ, ସେଇ ଆବାସ ଯୋଜନା ହେଉଛି ତେଲିଆ ମୁଣ୍ଡରେ ତେଲ ସଦୃଶ। ଯେଉଁମାନଙ୍କର ଖଣ୍ଡିଏ ଘର ମିଳିଛି, ସେମାନଙ୍କୁ 2 ଖଣ୍ଡ, 3 ଖଣ୍ଡ, 4 ଖଣ୍ଡ ସେ ପରିବାରରେ ଘର ମିଳୁଛି। କିନ୍ତୁ ଯେଉଁମାନଙ୍କୁ ମିଳୁନାହିଁ, ସେମାନଙ୍କୁ କେବେ ବି ଆଜି ପର୍ଯ୍ୟନ୍ତ ମିଳୁନି। ଇଏ ହେଉଛି ଦୀର୍ଘ 75 ବର୍ଷ, ସ୍ୱାଧୀନତାର 75 ବର୍ଷ ପରବର୍ତ୍ତୀ ଅବସ୍ଥାର ଦୃଶ୍ୟ। ଇଏ ହେଉଛି ସୁକିନ୍ଦା ଅଞ୍ଚଳର ବିକାଶର ଦୃଶ୍ୟ। ସୁକିନ୍ଦାରୁ ସନ୍ତୋଷ ପରିଡ଼ାଙ୍କ ସହ କ୍ୟାମେରାମ୍ୟାନ୍ ଏସ୍ ଚକ୍ରବର୍ତ୍ତୀ, ନ୍ୟୁଜ୍ 8 ଓଡ଼ିଆ।
ଜଟଣୀ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜଟଣୀ ଅରୁଗୁଳ ଆଇଆଇଟି ଫେଜ୍ 2 ପରିସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଋଷିକୁଲିଆ ଛାତ୍ରାବାସ ପୁଷ୍ପଗିରି ଲେକ୍ଚର ହଲ୍ କମ୍ପ୍ଲେକ୍ସ ବିଲ୍ଡିଂର ଉଦ୍ଘାଟନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଇଆଇଟିର ବୋର୍ଡ ଅଫ୍ ଗଭର୍ଣ୍ଣ ବଡିର ଚେୟାରମ୍ୟାନ୍ ଡକ୍ଟର ରାଜେନ୍ଦ୍ର ପ୍ରସାଦ ସିଂ ଏବଂ ନିର୍ଦ୍ଦେଶକ ଆର୍ ଭି ରାଜକୁମାର ଉପସ୍ଥିତ ରହିଥିଲେ। ଏଥିରେ ଜଟଣୀ ତରାବାଇଠାରେ ଥିବା ଦକ୍ଷତା ବିକାଶକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପଣ କରାଯାଇଛି। ଅନ୍ୟପଟେ ପୁରୀ ଜିଲ୍ଲାରେ ଇନଷ୍ଟିଚ୍ୟୁଟ୍ କେମିକାଲ ଟେକ୍ନୋଲୋଜିକୁ ଡେଲାଙ୍ଗ ବ୍ଲକ ପାତ୍ରପଡ଼ାଠାରେ ରାଜ୍ୟ ସରକାର ଯୋଗାଇ ଦେଇଥିବା 7 ଏକର ଜମିର ଭୂମି ପୂଜନ ମଧ୍ୟ ହୋଇଛି। ଏଥିରେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ଯୋଗଦେବା ସହିତ ଏହି କାର୍ଯ୍ୟକ୍ରମରେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ଓଡ଼ିଶା, ଭାରତ ତଥା ମାନବତାର ଆବଶ୍ୟକତା କେବଳ ଇଞ୍ଜିନିୟରିଂ ପଢ଼େଇବା ନୁହେଁ, ମଲ୍ଟି ଡିସିପ୍ଲିନାରୀ କରିବାର ପରାମର୍ଶ ଶିକ୍ଷା ନୀତି ଦେଉଛି।
କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଜନ ଆଶୀର୍ବାଦ ପଦଯାତ୍ରା ଶୁକ୍ରବାର ଲକ୍ଷ୍ମୀପୁରଠାରେ ପହଞ୍ଚିବା ପରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ଦଳର କର୍ମୀମାନେ ପୁଷ୍ପମାଲ୍ୟ ଦେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସ୍ୱାଗତ ଜଣାଇଥିଲେ। ପରେ ଲକ୍ଷ୍ମୀପୁର ବସ୍ଷ୍ଟାଣ୍ଡଠାରେ ରହିଥିବା ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଜଗନ୍ନାଥ ମନ୍ଦିରକୁ ପଦଯାତ୍ରାରେ ବାହାରିଥିଲେ। ଏହି ପଦଯାତ୍ରାରେ ରାଜ୍ୟ ସମ୍ପାଦକ ଗୋଲକ ମହାପାତ୍ର, ରାଜ୍ୟ ଉପସଭାପତି ଭୃଗୁ ବକ୍ସି ପାତ୍ର ଏବଂ ତାଙ୍କ ସହ ବହୁ ବିଜେପି ନେତା କର୍ମୀମାନେ ଉପସ୍ଥିତ ରହିଥିଲେ। ଅନ୍ୟପଟେ ଲକ୍ଷ୍ମୀପୁର ଅଞ୍ଚଳରେ ଯାହା ସମସ୍ୟା ରହିଛି ତାହା ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ମାନଙ୍କୁ ସମସ୍ତଙ୍କୁ ନମସ୍କାର କରୁଛି। ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଗତ 7 ଜୁଲାଇରେ କ୍ୟାବିନେଟ୍ ରିସଫଲ କରିଥିଲେ। ପ୍ରଥମ ଥର ଓଡ଼ିଶାକୁ 7ଟି ବଡ଼ ବଡ଼ ବିଭାଗ ଦିଆଯାଇଛି। ମୋଦିଜୀ ଓଡ଼ିଶାକୁ 7ଟି ବଡ଼ ବଡ଼ ବିଭାଗ ଦେଇଛନ୍ତି। ରେଳ ବିଭାଗ, କମ୍ୟୁନିକେସନ୍ସ, IT, ଯେଉଁଥିରେ ଇଣ୍ଟରନେଟ୍ ସବୁ ଜାଗାରେ ହେବ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ପାକିସ୍ତାନରେ ଭୟଙ୍କର ବିସ୍ଫୋରଣ, 2 ଶିଶୁ ସମେତ 7 ମୃତ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ପଞ୍ଚାୟତରାଜ ବିଭାଗ ଭୋଟ ଗଣତି ନେଇ ନୂଆ ବିଜ୍ଞପ୍ତି ପ୍ରକାଶ। ଏଣିକି ବୁଥ ବଦଳରେ ବ୍ଲକରେ ହେବ ଭୋଟ ଗଣତି। ବାଲଟ ବକ୍ସ ବଢ଼ାଇବାକୁ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଏବେ ବଜାରରେ ମିଳୁଛି ନକଲି କୋଭିସିଲ୍ଡ ଟିକା। ଭାରତ ଓ ଉଗାଣ୍ଡାରେ ନକଲି କୋଭିସିଲ୍ଡ ଟିକା ଜବତ, ସତର୍କ ସୂଚନା ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଜେପି ଜନ ଆଶୀର୍ବାଦ ଯୋଜନାରେ ଓଡ଼ିଶାରେ 2 କେନ୍ଦ୍ରମନ୍ତ୍ରୀ। ଆଜି ନବରଙ୍ଗପୁର, କଳାହାଣ୍ଡି ଯିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ଜାଇଡସ୍ କାଡିଲାର ଟିକାକୁ ମିଳିଲା ଅନୁମତି। ଏଣିକି ଭାରତରେ ଛୋଟ ପିଲା ଓ 12ରୁ ଅଧିକ ବୟସ୍କଙ୍କୁ ଦିଆଯିବ ଟିକା। ଅନୁମତି ଦେଲା ଡିସିଜିଆଇ। ବର୍ତ୍ତମାନ ସମୟ ସରିଛି, ସକାଳର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsododia.com। ନମସ୍କାର।